ଆଳୁ ମୁଁ ଭାଜୁଛି। ଏଠି ଚାଉଳ ବତୁରେଇଛି ଆଉ ଚୁଡ଼ା ବତୁରେଇଛି। ମୁଁ ଚାଉଳରେ ଯେଉଁ ଚୁଡ଼ାକୁ ପକେଇକି ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରି ପିଠା କରିବି। ଯେଉଁ ବିରି ସରିଯାଇଛି, ବିରିଟା ସରିଗଲେ ଚାଉଳ ବେଶୀ ଚୁଡ଼ା ଦେବିନି, ମାନେ 2 ମୁଠା ଖଣ୍ଡେ ଚୁଡ଼ା ଦେବି। ଦେଇକି ବତୁରେଇ ସିଏ ଗୋଟେ ପିଠାର ଗୋଟେ ଅଲଗା ଟେଷ୍ଟ ଆସିବ, ପୁରା ବହୁତ ବଢ଼ିଆ ଲାଗେ ପୁରା। ଏଠି କାଙ୍କଡ଼, ତାପରେ ଚିଙ୍ଗୁଡ଼ି ମସଲା ବି ଅଛି। ଓଇ, ତୁ ଶୋଇଛୁ? ଏ ଭୋକ କଲାନି ବୋଲି ତୁ ଏଇଠି ଛାଡ଼ିବୁନୁ? ଏଁ, ତୋର ବାବା ଚିକେନ ଆଣିନାହାନ୍ତି, କ'ଣ ଖାଇବୁ? ଏଇ ଚାଉଳ ଆଉ ଚୁଡ଼ାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ବେଶୀ ଚୁଡ଼ା ଦେଇନି, କାରଣ ଅଧିକ ଚୁଡ଼ା ହେଇଗଲେ ନା ପିଠାଟା ଉଠିବନି। ଯେତିକି ବତୁରେଇଥିଲି ଏତିକି ଆଉ ରଖିଦେଲି, ତ ପିଠାଟା ଉଠିବନି, ନରମ ହେଇଯିବ, ପୁରା ପତଳା ହେଇଯିବ, ସେ ଆଉ ଟୋଟାଲି ଉଠିବନି। ଭାଗ ମାପ ଦେଖିକି ଦେବାକୁ ପଡ଼ିବ। ଏଠି ଦିନରେ କରିଥିଲି ଲଞ୍ଚରେ ଏ ଚିଙ୍ଗୁଡ଼ି ମସଲାଟା ଅଛି, ଆଉ ଏଠି ଯେଉଁ ଶୁଖୁଆଟା ବି ରଖିଛି। ଏଠି କାଙ୍କଡ଼ ଅଲରେଡ଼ି ହେଇ ଆସିଲାଣି, କାଙ୍କଡ଼ ଭଜା। ଏଠି ରସୁଣ ଲଙ୍କାକୁ ରଖିଛି, କାରଣ କାଙ୍କଡ଼ ଭଜା ମୁଁ ଜମା ବି ଭଲ ପାଏନି। ସେଥିପାଇଁ ମୁଁ ପିଠାରେ ସବୁବେଳେ କ'ଣ କି ମାନେ କ୍ଷୀରକୁ ପସନ୍ଦ କରେ, ଯେହେତୁ ମିଠା ପ୍ରିୟ, କ୍ଷୀର ମିଠା ଏଇସବୁ ଜିନିଷ ପସନ୍ଦ କରେ। ଆଉ କାଙ୍କଡ଼ ତ ମୁଁ ଖାଇବିନି, ଖାଇବିନି କ'ଣ ସେ ଭଲ ପାଏନି, ସବୁ ଜିନିଷ ମୁଁ ଖାଇ ଭଲ ପାଏନି। ଆଉ ଏଠି ରସୁଣ ଲଙ୍କା ରଖିଛି, ୟାକୁ କ'ଣ କଲା ଛେଚିକି ପିଠା ସହିତ ଖାଇବି। ମୋତେ ଖାଇବି ଯଦି ଖାଇବି, ଆଉ କିଛି ମୁଁ ଖାଇବିନି। ଆଉ ତାଙ୍କୁ ଚିଙ୍ଗୁଡ଼ି ମସଲାଟା ଦେଇଦେବି, କାରଣ ସେ ଆଜି ଦିନରେ ବି ଖାଇନାହାନ୍ତି, ମିଟିଂ ପଳେଇଥିଲେ। ପତଳା ହେଇଗଲା କି ଲୋ? ପତଳା ହେଇକି ଉଠିବନି, ଦେଖିବା ନା। ଓହୋ, ସବୁ ବହୁତ ଗରମ ପଡ଼ୁଛି, ଏତେ ଗରମ ଯେ ମଣିଷ ପୁରା ଝାଳ ପୁରା ଗାଧେଇ ପଡ଼ିଲାଣି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ୱିନ୍ ସିଷ୍ଟର ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏଇ ମୁଁ ତ ଚୁଡ଼ା ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ପିଠା ପକେଇଛି। ବେଟରଟା ପତଳା ହେଇଗଲେ ଦେଖିବା। ନାଇଁ, ବେଶୀ ଚୁଡ଼ା ତ ଦେଇନି। ଯାହା ହଉ, ଦେଖନ୍ତୁ ପିଠାଟା କେତେ ସୁନ୍ଦର ଭାବରେ ଉଠି ପଡ଼ିଲା। ମାନେ ଭାଗ ମାପଟା ଠିକ୍ ରହିଲେ ପିଠାଟା ଆଉ ଉଠି ମାନେ ଲାଗିବନି ଆଉ। ଥରେ ମୁଁ ଜାଣିନଥିଲି, ଯେତିକି ଚାଉଳ ମାନେ ବତୁରେଇଥିଲି, ଚୁଡ଼ା ଫୁଲିକି ଏତେ ହେଇଗଲା, ସବୁ ଚୁଡ଼ା ପକେଇ ଦେଇଥିଲି। ମାନେ ପିଠା କ'ଣ ମାନେ କିଛି ବି ଆଉ ଉଠିଲାନି, ସବୁ ଛିନଛତ୍ର ହେଇଗଲା। ମୁଁ କ'ଣ କରିବି ତାକୁ ଆଉ ବାଟ ପାଇଲିନି। ତାକୁ କ'ଣ କଲି ନା ନଷ୍ଟ କରିବି ନା, ତାକୁ ମୁଁ କ'ଣ କଲି ନା ଏଇ ଯେଉଁ ଇଟଲି ଛାଞ୍ଚରେ ତାକୁ ଦେଇକି, କଦଳୀ ପତ୍ର ଦେଇକି, ପୁର ଦେଇକି ତାକୁ କରିଦେଇଥିଲି। ଗୋଟେ ପିଠା ପୁର ଦେଇ ପିଠା ଗୋଟେ ବନେଇ ଦେଇଥିଲି। ଆଉ ପ୍ରଥମେ ଜାଣିବାକୁ ଏତିକି ଚୁଡ଼ାରେ ଏତିକି ପାଇବ ନା ଆଣ, ଏମିତି ଭାବି ଭାବିକି ସବୁ ଭୁଲଭାଲ ହେଇଗଲା। ଆଇଡ଼ିଆ ନଥିଲା ପ୍ରଥମେ ପ୍ରଥମେ। ଏ ଦେଖନ୍ତୁ ପିଠାଟା କେତେ ସୁନ୍ଦର ଭାବରେ ଉଠି ପଡ଼ୁଛି। ଏଇ ଦେଖନ୍ତୁ, ମୋର ଡିନରଟା ରେଡ଼ି ହେଇଗଲା। ଏଇ ଯେଉଁ ରସୁଣ ଲଙ୍କା ଟିକେ ଛେଚିଥିଲି ଏଇଠି, ବୋଉଙ୍କୁ ଟିକେ ଦେଇଦେବି। ୟାକୁ ଇଏ ତ ସେ ତାଙ୍କୁ କାଙ୍କଡ଼ ଭଜା, ସେ ତାଙ୍କର ଚିଙ୍ଗୁଡ଼ି ମସଲାଟା ଦେଇଦେବି। ଏ ବାବାରେ, ଟିକେ ବୋଉଙ୍କୁ ଦେଇଆରେ ଦେଇଆ, ଟାଇମ୍ ହେଇଗଲାଣି ଧନ, 8:30 ହେଇଗଲାଣି। ବାବା ପା ଚିକେନ୍ ଆଣିନାହାନ୍ତି, ତୁ ତ ପିଠା ଖାଇବୁନୁ। ଆ ଚୁଡ଼ା ଟିକେ ତୋର ଏଇ ଚକଟି ଦେଉଛି, ଖାଇଦେ। କାଲି ତୋ ପାଇଁ କ୍ଷୀର ନେଇ ଆସିବା, ଦହି ନେଇ ଆସିବା, କାଲି ଖାଇବୁ ହେଲା। ଆଉ ସରିଯାଇ ତୋ ପାଇଁ କେତେ ଷ୍ଟକ୍ କରିବି ବାବା। ଖାଇଦେବ, ମୁସୁ ଖାଇଦେବ। ଆ ବାବା ବାବା ଆ ଲୋ, ଆ କାଲି କ୍ଷୀର ଆଣିବା। ଏଇଟା ଗୁଡ୍ ବାବାଟା, ଏଇଟା ଗୁଡ୍ ବାବାଟା। ଖାଇଦେ, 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 ଆଉ କ'ଣ କରିବା, ଖାଇଦେ, ଗୁଡ୍ ବାବାଟା। ହଁ।
ଖାଇଦେବୁ, ନହେଲେ ଟୁବୁ ଖାଇଦେବ। ତାକୁ ବି ମନେଇକି ଖୋଇବାକୁ ପଡ଼ୁଛି, କରିବୁ କ'ଣ? ଯଦି ଆପଣଙ୍କୁ ମୋ ଡିନରଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.